ପ୍ରକଳ୍ପ ଜରିଆରେ ଜଳସେଚନ କରାଯିବ। ଉଠା ଜଳସେଚନ ମାଧ୍ୟମରେ ବାଙ୍କିକୁ ପ୍ରାୟତଃ 333 କୋଟି ଟଙ୍କାର ମଞ୍ଜୁରୀ ଦିଆଯାଇଛି। ଏ ବାସ୍ତବିକ ଚାଷୀଙ୍କ କାର୍ଯ୍ୟରେ ଆସିବ ନା ଇଏ କେବଳ ଆଗାମୀ 2024 ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚାଷୀଙ୍କୁ ଇଏ ଗୋଟେ ଧୂଆଁବାଣ ବା ଭୁଆଁ ବୋଲାଯାଉଛି? ଏକୁ ନେଇକି କ'ଣ ପ୍ରତିକ୍ରିୟା ଆପଣଙ୍କର ରହିବ?
ଶୁଣନ୍ତୁ ଆଜ୍ଞା, ବାଙ୍କି ଏକ କୃଷି ପ୍ରଧାନ ଅଞ୍ଚଳ, ମହାନଦୀ କୂଳରେ ଅବସ୍ଥିତ। ବର୍ତ୍ତମାନ ସୁଦ୍ଧା ଏଠେଇ ଯେତିକି ଜଳସେଚନ ଏମାନେ କାଗଜପତ୍ରରେ କହୁଛନ୍ତି ବା ଡିଣ୍ଡିମା ପିଟୁଛନ୍ତି, କିଛି ହେଇନାହିଁ ଆଜି ପର୍ଯ୍ୟନ୍ତ। ଏ ଯେଉଁ 333 କୋଟି କହିକି ଦେଇଛନ୍ତି, ଇଏ ହେଉଛି ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖିକି ଏ ଧୂଆଁ ବାଣ। ମହାନଦୀ କୂଳରେ ରହିକି ଏଠି ମରୁଡ଼ି ହେଉଛି। ଏଠି ଯେଉଁ ଉଠା ଜଳସେଚନ ଅଫିସ ଅଛି, ଏଠି ଉଠା ଜଳସେଚନ ଅଫିସରେ ଏଠି କର୍ମଚାରୀ ନାହାନ୍ତି, ଅଫିସ ଭୂତ କୋଠି ହେଇଛି। ଯେଉଁ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକ ଅଛି, ଯେଉଁ ପାଣି ପଞ୍ଚାୟତ କରିକି ଯେଉଁ ଚଲେଇଛନ୍ତି ଯୋଜନା, ଦେଖିଲେ କେତୋଟି ପାଣି ପଞ୍ଚାୟତର ଯେଉଁ ପଏଣ୍ଟକୁ ଏଙ୍କର ବିଦ୍ୟୁତ ସଂଯୋଗ ଅଛି। ଯେଉଁ ବିଦ୍ୟୁତ ସଂଯୋଗ କରିବା ପାଇଁ ଯେଉଁ ଟାଟାକୁ ଦେଇ ଦେଇଛନ୍ତି, ଏଠି ଟାଳଟୁଳ ନୀତି କରିକି ଏଥର ବାଙ୍କିରେ ବହୁ ଜାଗାରେ ବହୁ ଲୋକଙ୍କର ଧାନ ମରିଗଲା। ଇଏ ମରିଗଲା ବେଳେ ଏଇ ଯେଉଁ ଠିକ୍ ଯେତେବେଳେ ଏଇ ଇଲେକ୍ସନ୍ ଆସେ, ତାଙ୍କର ମନେ ପଡ଼େ। ଦ୍ୱିତୀୟ କଥା ହେଲା, କୃଷି ପ୍ରଧାନ ଅଞ୍ଚଳ, ଇଏ ବହୁତ ଥର ଆସିକି ଏଠି ବାଙ୍କିରେ ଥିବା ମାନେ ଡକ୍ଟର ଯୋଗେଶ ରାଉତ, ଗୋକୁଳ ପ୍ରହରାଜଙ୍କ ବେଳୁ ଥିଲା ବେଳୁ କୋଅପରେଟିଭ୍ ସେକ୍ଟରରେ ହେଇଥିବା ଶୀତଳ ଭଣ୍ଡାର ଡିଫଙ୍କ୍ଟ ହେଇଗଲା। ଆଉ ଏଇ ବିଜେଡ଼ି ସରକାର ଅମଳରେ ତା ମେସିନ୍ ପତ୍ର ନେଇକି ବିକିଦେଲେ। ତାପରେ ଦାମ ରାଉତ ଥିଲାବେଳେ ମନ୍ତ୍ରୀ ଦୁଇ ଦୁଇ ଥର ଆସିକି ଏଠି ଭିତ୍ତିପ୍ରସ୍ତର ଦେଲେ ଯେ ଆଉ ଥରେ ଶୀତଳ ଭଣ୍ଡାର କରାଯିବ। ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାର ଏଠି ହେଲା କି? ଆପଣ ଜାଣିଛନ୍ତି, ବାଙ୍କିର ଚାଷୀମାନେ ଏଠୁ ପନିପରିବା ଦେଲେ କଟକ, ଭୁବନେଶ୍ୱର ବଜାରରେ ଲୋକ ପରିବା ପାଆନ୍ତି। ଆଜି ଚାଷୀ ହତାଶ ହେଇକି ଏଠି ଅଭାବୀ ବିକ୍ରି କରୁଛି, କିନ୍ତୁ ଚାଷୀ ଏପର୍ଯ୍ୟନ୍ତ ଶୀତଳ ଭଣ୍ଡାରଟିଏ ଦେଖିପାରିଲେନି। ଆଉ ଏ ଜଳସେଚନ ପ୍ରକଳ୍ପ ନାଁ ଡିକ୍ଲେୟାର କରିକି 333 କୋଟି କାହା ପାଇଁ? ଇଏ କେବଳ ଦେଖିବେ ଆପଣ, ଇଏ ହେଉଛି ନିର୍ବାଚନୀ ଧୂଆଁ ବାଣ। ଇଏ ଲୋକଙ୍କୁ ଭୂତେଇବା ପାଇଁ, ଭୋଟ ନେବା ପାଇଁ, ସାଧାରଣ ଚାଷୀଙ୍କ ଭୋଟକୁ ହାତେଇବା ପାଇଁ ଇଏ ହେଉଛି ବିଜେଡ଼ି ସରକାରଙ୍କର ଇଏ ଗୋଟେ ଚାଲାକ କାମ କରିଛନ୍ତି।
ବଢ଼ିଆ।